ବାଇଗଣ, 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 ବାଇଗଣ 40 ଟଙ୍କା।
ବାଇଗଣ କିଲୋ 40, ବାଇଗଣ କିଲୋ 40।
ବାଇଗଣ ନ, ଇଏ ଜାମୁକୋଳି।
ଭଲ ନାହିଁ।
ଜାମୁକୋଳି ଖାଇବାକୁ ମୁଁ ଖୋଜୁଛି, ମିଳୁନି, ମିଳୁନି ଜମା।
ଭଲ ନାହିଁ।
ଅଧ କିଲୋ 20, କୁନ୍ଦୁରି କିଲୋ 20, ଧନିଆ 10 ଟଙ୍କା।
ଭଲ ନାହିଁ କାଇଁ, କ'ଣ ଖରାପ? ମୁଁ କହିଲି ଭଲ ଖାଇବୁ ଆଉ ଝିଅ କହିଲି ଭଲ ଖାଇବ।
କୁନ୍ଦୁରି କିଲୋ 20, ଝୁଡ଼ୁଙ୍ଗ ଅଧ କିଲୋ 20, ଧନିଆ 10 ଟଙ୍କା।
କିଲେ ନେଇଯିବା ନା କ'ଣ?
ନାଇଁ, ଥାଉ, ବାଇଗଣ ଅଛି, ଅଛି, ଅଧ କିଲୋ ଥାଉ। କାଲି ସେଠି ପନ ପୁଣି ହାଟ।
କୁନ୍ଦୁରି କିଲୋ 20, ଝୁଡ଼ୁଙ୍ଗ ଅଧ କିଲୋ 20, ଧନିଆ 10। ଝୁଡ଼ୁଙ୍ଗ ଅଧ କିଲୋ 20, କୁନ୍ଦୁରି କିଲୋ 20। 20।
କେତେ? 500। ଗୋଟେ ଗ୍ରୀନ୍ ଲାଉ ମିଳୁନି। ହାଟ ଆଜି ଶାଗ କେତେ?
3ଟା 25, 20।
3ଟା 25, 20।
3ଟା 25, 20 ଟଙ୍କା କେତେ ଟଙ୍କା? 3ଟା 25, 20 ଟଙ୍କା କେତେ ଟଙ୍କା ନେଲେ?
କ'ଣ କହିଲା କାଇଁ, ମୁଁ କିଛି ବୁଝିପାରିଲିନି।
40 ବିଲାତି କିଲୋ, 40 ବିଲାତି କିଲୋ।
ଲାଇନ୍ ପଳେଇଲେ।
ହେଲା।
ଏତିକି ବେଳେ ଚିଲେଇଲେ ଭଲ ଶୁଭିବ।
ଆମେ ହାଟ ଲାଇନ୍ କଟିଗଲା। ଆମ ଘର ଲାଇନ୍ ତ କଟିଯାଇଥିବ।
ହଁ।
ନା?
ହଁ, କଟି ଯାଇଥିବ।
ଭଲ, ଏଇଠି ବସି ବଢ଼ିଆ ଖଟି କରେ।
ଡାକିଦେ।
ଆମେ ହାଟରୁ ଖଡ଼ା ଆଣିଲୁ। ବର୍ଷା କହିଲା ଖଡ଼ା ନେବା, ଖଡ଼ା ନେବା। କାଲି ହେବ ଆମର ଖଡ଼ା ରାଇ। ଖଡ଼ା ଖାଇନୁ ଆସି ଗୁଡ଼ାଏ ଦିନ ହେଇଗଲାଣି। ଗାଁ ଖଡ଼ାଟା ବଢ଼ିଆ ଲାଗେ, ମିଠା ମିଠା ଲାଗେ। ତ ଫ୍ରେଣ୍ଡସ୍, ଆମେ ହାଟ କରିକି ଆସିଗଲୁ ଗୁଡ଼ାଏ ଦିନ ପରେ। ଆଜି ମୁଁ ବାହାରିଲି ହାଟ କରିବାକୁ। ଗୁଡ଼ାଏ ଦିନ ମାନେ ଗାଁରୁ ଆସିଲା ପରେ ପରେ। ଯଦି ମୁଁ ହାଟ କରିବାକୁ ନ ଯାଉଛି, ପତିଦେବ ହାଟ କରିବେ, ଯେଉଁ ଜିନିଷଟା ସରିଯାଇଥିବ କହିବୁ, ଆଣିବେ ନାହିଁ। ମୁଁ ଲିଟିଲ୍ ୱାଇପ୍ସ କେତେଥର କହିଲି, ଲିଟିଲ୍ ୱାଇପ୍ସ ମୋ ଦରକାର ମେକଅପ୍ ପୋଛିବା ପାଇଁ, ଆଣି ଦେଉନଥିଲେ। ତାପରେ ବୋଉର ହର୍ଲିକ୍ସଟା ସରିବା ସରିବା ଉପରେ ନେଇ ଆସିଲି। ଆଙ୍କୁ ଯଦି କହିବ, ଇଏ 10 ବର୍ଷ ଲଗେଇଦେବେ। ସେ ବୁଢ଼ୀ ଲୋକଟା, ରୋଗିଣା ଲୋକଟା, ହର୍ଲିକ୍ସ ଟିକେ ପିଇଲେ ତାର ଟିକେ ଏନର୍ଜି ଆସୁଛି। ସବୁ ପରିବା ଉଠେଇ ଆଣିଛୁ ଖୁଡ଼ି ଝିଆରୀ। ଖୁଡ଼ି ଆମ ଗାଁରେ ସବୁ ଖୁଡ଼ି ଫୁଡ଼ି ଭଲ ପାଆନ୍ତିନି, ଆମର ସାନ ଭଲ ପାଆନ୍ତି। ଆମ ଘରେ ସମସ୍ତେ ଖୁଡ଼ି ଡାକ ଭଲ ପାଆନ୍ତିନି। ହଁ, ସାନ ବୋଉ ଡାକଟା ଆଙ୍କୁ ଭଲ ଲାଗେ। ହେଲା, ଚାଲ। ନମସ୍କାର କରୁନୁ। ଅଛି କେତେଟା ପାନ ଆମେ ଆଣିପାରିଲୁନୁ। ବୁଝ, ଲାଇନ୍ କଟିଗଲା କ'ଣ ଭୂତ ଖାଇଗଲେ? ଖାଇ ତତେ ନିହାତି ଭୂତ ଖାଇଥିବେ। ତୁ ବଡ଼େ ହାଉଳୁ ମାଉଳୁ ହେଇଯାଇଥିବୁ, ଆସି ଆଇକି କୁଣ୍ଡେଇ ପକେଇଥିବୁ ନା କ'ଣ?
ପାଠ ପଢିଲି ନା ପାଠ ପଢି? ପାଠ।
ଆଇ, ମୁଁ ପାଠ ପଢ଼ିନି। ଆଣିଦେଇଛୁ। ଆମ ବାଥରୁମରେ ଅଇନା ନଗା ହବ।
ଅଇନା ଲଗେଇକିରି ମୁଁ ଭଲସେ ଟିକେ ଫେସ୍ ୱାଶ୍ କରିବି। ଅଇନା ଆମର ସେଠି ଅଛି।
ହଁ।
ମୁଁ ଯାଉଛି ଏବେ ଖଡ଼ା ଗୁଡ଼ା କାଟିଦେବି। ସକାଳେ ଯଦି ବର୍ଷା ଅଧା ଦାଦା କାଟୁଛନ୍ତି, ତାପରେ ରାତି ପାଇଯାଉଛି ସବୁ ପରିବା। ଆଉ ସକାଳେ ମୋତେ ଟାଇମ୍ ନାହିଁ।
ସେ ଯାହା ମିଳିଲା ଆଣିଲୁ ଆଉ।
ଇଏ ରହିଲା ସବୁ ପରିବା। ହାଟ ହେଇଗଲା ଆଜି।
ଇଏ ଆମ ଘରଣୀ ରୋଷେଇ କରିବାକୁ ଅନେଇଛନ୍ତି, ପରିବା ଆସି ଦେଖୁଛନ୍ତି।
ଲାଇନ୍ କଟିଗଲା, କୁ କଣ କରୁଛି, ଡରିକିରି ଯାଇକି ଝାମ୍ପି ପକେଇଛି, ଆଇକୁ କୁଣ୍ଡେଇ ପକେଇଛି। ଏବେ ଆମେ ରାତିରେ କରିବା ସୋୟା ଚଙ୍କ୍ସ, ଆଳୁ, ବଡ଼ି, ବାଇଗଣ ତରକାରୀ।
ଆଉ ଦାଦାଙ୍କର?
ଖଡ଼ାଟା କାଟିକି ରଖି ଦାଦାକୁ ମିଛେଇ ଦେବି, ଖେଞ୍ଚି ଦେବା ତା ପାଟିରେ।
ଅଛି ସନ୍ତ। ଯେମିତି ସେଦିନ କଟଲେଟ୍ ସେମିତି ଆଉ।
ସାନ ସାନ ଖଡ଼ା।
ଏପଟେ ଦେଖନ୍ତୁ।
ପାସ୍ତା ସସ୍ ଆଣିବା।
ଟ୍ରାଏ କଲର, ଟ୍ରି କଲର, ଟ୍ରାଏ କଲର।
ତ ଖଡ଼ାକୁ କାଟିକି ରଖିଦେଲି, କାହିଁକିନା ସକାଳ ବେଳା ମୋତେ ପରିବା କାଟିବାକୁ ସମୟ ହେଉନି। ସକାଳ ବେଳା ବହୁତ କାମ ରହିଯାଉଛି। ଆଉ ଯଦି ଏମାନେ କାଟୁଛନ୍ତି, ତାହେଲେ ସେମାନେ ବହୁତ ଲେଟ୍ କରୁଛନ୍ତି, ଭଲସେ ମୋ ପସନ୍ଦର କାଟୁନାହାନ୍ତି। ତ ଖଡ଼ା କାଟିକି ରଖିଦେଇକି ତରକାରୀ କରିବା ପାଇଁ ଆସିଗଲି। ରାତିରେ ବନଉଛି ଆଳୁ ବା ବାଇଗଣ, ସୋୟାବଡ଼ି, ଟମାଟୋ, ସୋରିଷ ବେସର ଦେଇକି ତରକାରୀଟା। ବହୁତ ଇଚ୍ଛା ହେଲା ଏଇ ତରକାରୀଟା ଖାଇବା ପାଇଁକା। ତ କଡ଼େଇରେ ଏକାଥରେ ମୁଁ ନେଇଯାଇଛି ତେଲ। ତେଲରେ ଜିରା, ସୋରିଷ ଫୁଟିଗଲା ପରେ ପରେ ପିଆଜ ନେଇଯାଇଛି, ତାପରେ ଆଳୁ ଏକାଥରେ ସବୁ ଭାଜି ନେଇଯାଉଛି। ଅଲଗା ଅଲଗା କରିକିରି ଭାଜିଲେ ହେବ। ଆଉ ମୋତେ ପ୍ରବଳ ଥଣ୍ଡା ଥିଲା ଦିନରେ, ସନ୍ଧ୍ୟାବେଳକୁ କମିଯାଇଥିଲା। ତ ସେଇ ଚକ୍କରରେ ମୁଁ ହାଟ କରିବାକୁ ପଳେଇଗଲି, କିନ୍ତୁ ଆସିକିରି ହାଟରୁ ଫେରିଲା ପରେ ଅବସ୍ଥା ପୁରା 12 ବାଜିଯାଇଛି। ଆଉ ଦେଖିପାରୁଥିବେ, ପୁରା ବହୁତ ଥଣ୍ଡା ଧରିଗଲା। ତାପରେ ଦେଖନ୍ତୁ ଅବସ୍ଥା ମୋର ଆଜି କ'ଣ ହେଇଗଲା ପୁରା। ଆଉ ଏଠି ଦେଖନ୍ତୁ, ଆଳୁ ଭାଜି ହେଇଯାଉଛି, ଏପଟେ ରୁଟି ଦେଇ ସେପଟେ ରୁଟି ବେଲୁଛି, ଏପଟରେ ବର୍ଷା ସେକାସେକି କରୁଛି। ଦେଇ ଅଧା ସେକିଦେଲା, ତାପରେ ବର୍ଷା ଆଉ ଅଧା ସେକି ନେଉଛି। ଦେଖନ୍ତୁ, ତାପରେ କ'ଣ ହେଲା, ଆଳୁ ଟିକେ ଟିକେ ଭାଜି ହେଇଗଲା ପରେ ପରେ ମୁଁ ଏଥିରେ ସୋୟା ଚଙ୍କ୍ସକୁ ଗରମ ପାଣିରୁ ବାହାର କରି ଚିପୁଡ଼ିକୁ ଦେଇଦେଲି। ଇଏ ଟିକେ ଟିକେ ଭାଜି ହେଇଯିବ। ୟା ଉପରେ ମୁଁ ଦେଇଦେବି ସୋରିଷ, ରସୁଣ, ଜିରା, ଲଙ୍କାର ବଟାଟା। ମୁଁ ଟିକେ ଭଲସେ ଭଏସ୍ ଆସୁନି, ଯେଉଁ ଥଣ୍ଡା ତଣ୍ଟିଟା ମାନେ ଫିଟୁନି। ତ ସେଇ ବେସରଟାକୁ ଏଥିରେ ଦେଇଦେବି ମୁଁ। ତ ରାତି ଟାଇମ୍ରେ କିନ୍ତୁ ମସଲା ମସଲି ତରକାରୀ ଆମେ କରୁନା, କିନ୍ତୁ ଆଜି ବହୁତ ଦିନ ପରେ ମାନେ ଇଚ୍ଛା ହେଲା ସୋୟା।
ବର୍ଷା, ଚୋବେଇ ଦେ ସେଇଟା, ଧୋଇକିରି ଧୋଇଦେ। ଅସନଟା ଗୁଡ଼ିକର। ଚୂନ ଲଗା ପାନ ଟେକେ ଗୁଆ ଘିଅ।
ଏମିତି ହଉ, ଆମ ଗାଁରେ ଗୋଟେ ସାଙ୍ଗଟା ହେଲା ସୀମା, ତା ବୋଉ ରୋଷେଇ କରେ, ଆମେ ଯାଉ ସେଠି ଖାଇଦବୁ ଆଉ।
ତୁ ଗପୁଥା।
ସାଙ୍ଗ ତ ଛିଙ୍କୁଛନ୍ତି, ଗପିବ।
ତ ଏଠି ଦେଖନ୍ତୁ, ସୋରିଷ ମସଲା ଦେଲା ପରେ ପରେ ଏଠି ମୁଁ ଟମାଟୋ ଦେଇଦେଇଛି, ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି, ଆଉ କିଛି ଟିକେ ଚିଲି ପାଉଡ଼ର ଦେଇଛି ଟିକେ ରାଗ ଆସିବା ପାଇଁ। ଲଙ୍କା ତ ବାଟିଛି, କିନ୍ତୁ ଆଉ ଟିକେ ରାଗ ରାଗ ଲାଗିବା ପାଇଁକା। ତ ସୋରିଷ ବେସର ସୋୟାବଡ଼ି ବାଲା ତରକାରୀ ଆପଣମାନେ ଯଦି କରୁଥିବେ, ତାହେଲେ ମୋତେ କହିବେ। ଏଇଟା ମୁଁ ମୋର ନିଜେ ଜଣେ ମୋର ନେବର, ସେ ଅଦା ରସୁଣ ଗରମ ମସଲା ଦେଇକରି ବାଇଗଣ ପକେଇକିରି କରନ୍ତି, କିନ୍ତୁ ମୁଁ ସୋରିଷ ମସଲା ଦେଇକରି କରେ। ବର୍ଷା ଏପଟେ ରୁଟି ପୁରା ସେକି ନେଇଯାଉଛି। ଗରମା ଗରମ ରୁଟି ରେଡ଼ି, ଆମେ ଯିବୁ ଏବେ ଖାଇ ନେବୁ। ମୋତେ ତ ବିଲକୁଲ ବି ଦେହ ଭଲ ନଥିଲା, ମୁଁ ଆଉ କ'ଣ କହିବି। ତ ଏଠି କଭର୍ କରିଦେଇଥିଲି। ଆଳୁ ସୋୟାବିନ୍ ସବୁ କଷି ହେଇଗଲାଣି ସୋରିଷ ବେସର ସହିତ। ତାପରେ ଦେଖନ୍ତୁ, ଏଇଠି ମୁଁ ତିନି ଚାରିଟା ସୋୟା ବଡ଼ି କଷାକୁ ବାହାର କରୁଛି, ଆମେ ଟିକେ ଚାଖିବୁ। ଆଉ ସୋୟା ବଡ଼ିଟା ବଡ଼ ବଡ଼ ଆସିଲେ ହିଁ ଭଲ ଲାଗେ। ବାବୁ ଥରେ ଛୋଟ ଛୋଟ ନେଇ ଆସିଥିଲା, ସେଇଟା ମାନେ ମୋତେ ଭଲ ଲାଗେନା, ମୋତେ ବଡ଼ ବାଲାଟା ହିଁ ଭଲ ଲାଗେ। ତ ଏଠି କିଛି ସୋୟା ଚଙ୍କ୍ସ ନେଉଛି, ଆମେ ଘରେ ବସିକିରି ଆକୁ ଟିକେ ଟେଷ୍ଟ କରିବୁ, ଖାଇବୁ କେମିତି କ'ଣ ଲାଗୁଛି ସୋୟା ବଡ଼ି କଷା। ତ ଏବେ କଷି ହେଇଗଲା, ତାପରେ ମୁଁ ଟିକେ ପାଣି ଦେଇଦେବି, ତାପରେ ଫୁଟିଗଲା ପରେ ବାଇଗଣ ଦେଇଦେବି, ବାସ୍ ତରକାରୀ ହେଇଯିବ। ତ ତରକାରୀ ୟା ଭିତରେ ହେଇଗଲା। ତ ଏଠି ସମସ୍ତେ ଖାଇବାକୁ ବସି ପଡ଼ିଲେଣି। ମୋର ଅବସ୍ଥା ବହୁତ ବହୁତ ମାନେ ଖରାପ। ଆ ଭିତରେ ମାନେ ମୁଁ କେତେ ଛିଙ୍କି ସାରିଲିଣି ସକାଳ ଠାରୁ ଏବେ ଯାକେ, ମାନେ କହିପାରିବିନି। ଆଉ ତ ଏଠି ଦେଇ କୁହୁକୁ ଖୁଆଇ ଦେଉଛି, କୁହୁର ବି ଦେହ ଖରାପ। ଆଉ କାଲି କେତେ ଜଣ କହିଲେ କ'ଣ କୁହୁ ହାତରେ ଖାଇବ ନ ଖାଇବ। ଆଉ ଏଇଠି ମୁଁ କହି ରଖୁଛି ଯେ କୁହୁ ହାତରେ ଖାଇବ ନ ଖାଇବ ସେଇଟା ଆମେ ଜାଣୁ, କୁହୁ ହାତରେ ଖାଏ କି ନାହିଁ ସେଇଟା ବି ଆମେ ଆପଣମାନେ ଜାଣିଥିବେ ଭଲସେ। ଆଉ କୁହୁକୁ ଖୁଆଇ ଦେବୁ ଆମେ, ମାନେ କ'ଣ ମୁଁ କିଛି ବୁଝିପାରିଲିନି। ମାନେ ଛୁଆମାନଙ୍କୁ ଯେତେ ବଡ଼ ବଡ଼ ପିଲାଙ୍କୁ ତ ବାପା ମା' ବି ଖୁଆଇ ଦିଅନ୍ତି, ବର୍ଷା କାହିଁକି ଖୁଆଇଦେବନି? କ'ଣ ପାଇଁ ଖୁଆଇଦେବନି? ସେ କିଏ ସେ ଗୋଟେ କହିଲା ଯେ ବର୍ଷା କାହିଁକି ଖୁଆଇଦେବ? ବର୍ଷା କାହିଁକି ଖୁଆଇଦେବନି ମୋତେ ସେଇଟା କୁହ ଆଗ। ମୋତେ ଆଗ ସେଇଟା କୁହ ଯେ ବର୍ଷା କାହିଁକି ଖୁଆଇ ଦେବନି? ତମେ କିଏ ସେ କହିବା ପାଇଁ ଯେ ବର୍ଷା ଖୁଆଇ ଦେବନି? ତମେ କିଏ ସେ ମୋତେ ଆଗ କୁହ। ବଦମାସ କୋଡ଼ିକାର ଲୋକ ଗୁଡ଼ା ସବୁ, ଏତେ ଘର ଭଙ୍ଗା ଲୋକମାନେ କହିବାର ନାହିଁ। ବର୍ଷା ଖୁଆଇଦେବନି କାଇଁ? ବର୍ଷା ତା ଭଉଣୀ, ତାକୁ ଖୁଆଇଦେବନି ମାନେ ମୁଁ କିଛି ବୁଝିପାରୁନି। ବର୍ଷା କାହିଁ ଖୁଆଇଦେବ? ବର୍ଷା କାହିଁ ଖୁଆଇଦେବନି ସେଇଟା ତୁମେ ମୋତେ କହୁନ। ଆଉ କେତେଟା ଘର ଭଙ୍ଗା ମାନେ ଆସିଯାଉଛନ୍ତି କମେଣ୍ଟ, ଚାଲ ଲାଇକ୍ କରିବା। ସେମିତି ତୁମମାନେ ଘର ଭାଙ୍ଗ, ସେମିତି ତୁମକୁ ଭଗବାନ ବୁଦ୍ଧି ଦିଅନ୍ତୁ, ତୁମେ କେମିତି ଘର ଅନ୍ୟର ଭାଙ୍ଗିପାରିବ। ତ ଏଠି ଆମେ ତିନି ଜଣ ବସି ପଡ଼ିଲୁ ଦୁଆର ମୁହଁ ପାଖରେ ବାଟ ରାସ୍ତାକୁ ଦେଖି ଦେଖି ଖାଇବା ପାଇଁକା। ଆଉ ଆମେମାନେ ଏଠି ଖାଇ ନେଉଛୁ। ସେଠି ବୋଉ ଜ୍ୱାଇଁ ଇଏ ତାଙ୍କର ସନ୍ତୁଳା ଖାଇଲେ, ଇଏ ତ ଏ ସୋୟାବଡ଼ି ତରକାରୀ ଖାଇବେନି। ଏଠି BTS ଚର୍ଚ୍ଚା ଚାଲିଛି। କୁହୁ ଖାଲି BTS BTS, ବର୍ଷା ଖାଲି BTS। ଏ ଦୁଇ ଜଣଙ୍କର ସବୁବେଳେ BTS ଦେଇକି ଗଲା, ମୋତେ ଇଏ ଭଲ ଲାଗେ, ସିଏ ଭଲ ଲାଗେ। ମୁଁ କହିଲି ମୋତେ କେହି ଭଲ ଲାଗନ୍ତିନି। ଆଉ ତ ଦେଖନ୍ତୁ ଦେଇକି ସବୁ କେମିତି ଶୁଣୁଛି ତ।
ମାମା ଖାଇପାରୁନାହାନ୍ତି, ଏଇଠି ଧରିଛନ୍ତି ସେମିତି ଛିଙ୍କୁଛନ୍ତି, 5 ମିନିଟ୍ ହେଇଗଲା।
ହଁ। ଟିକେ ସମୟ ଟିକେ ଚୁପଚାପ ରୁହ, ହେଇଯିବ। ଟିକେ ସମୟ ରୁହ।
ତୋଠୁ ତାକୁ ଡେଇଁଛି ନା ତାଠୁ ତତେ ଡେଇଁଛି?
I think ମୋର ଡେଇଁଛି।
ନାଇଁ, ମାମାଙ୍କର ହେଇଥିଲା, ତାର ତାପରେ ହେଲା। ଡିଆଁ ଟିକେ କାଠୁ ଏଇଟା।
ଜାଣି କାହାକୁ ହେଇଛି କି ଜାଣିଛି।
ଆଇସ୍କ୍ରିମ ଭାଇ ଜିନ୍ଦାବାଦ, ଆଇସ୍କ୍ରିମ ଭାଇ ଜିନ୍ଦାବାଦ।
ଆଇସ୍କ୍ରିମ ଭାଇ ମୁର୍ଦାବାଦ, ସତ କଥା କହିବା କଥା ଆମକୁ।
ଆଉ ଟିକେ ଆଇସ୍କ୍ରିମ୍ ଅଛି ସାନଙ୍କର ଚାମଚ ତ।
ପାଟିଟା କହୁଛି ଏତେ ଏତେ ପୁରା ଦେଖାଯାଉଛି।
ହଁ, କଣ କହିଲୁ?
ଥଣ୍ଡା ଲାଗୁନି ପାଟିଟା।
ଏଗୁଡ଼ା ଖାଇଲେ କିଛି ହବନି।
କମ୍ ଖଣ୍ଡେ ନାହିଁ।
ଇଏ
ଛିଙ୍କିଲେ ଗାଳି ଛାଡ଼ିବେନି।
ଛିଙ୍କିଲେ ଚିଡ଼ି ଲାଗେ, ସିରିୟସଲି ଚିଡ଼ି ଲାଗେ।
ଥଣ୍ଡାଟା ବେଶୀ ଚିଡ଼ି ଲାଗେ।
ଫ୍ରିଜରେ ଆଇସ୍କ୍ରିମ୍ ଅଛି।
ଜ୍ୱର ଏତେ ଚିଡ଼ି ଲାଗିବ, ଜ୍ୱର ଖାଲି କ'ଣ, ଖାଲି ମୁଣ୍ଡ ବିନ୍ଧିବ।
କେତେ ସ୍ପିଡରେ ଆଇସ୍କ୍ରିମ ଖାଇଯିବ ସବୁ ଦେଖିବୁ। ଯାଇଥିଲା ସେ ଯୋଉ ମେଲଣକୁ, ଯୋଉ ଗୋଟେ କପ୍ 2 ସେକେଣ୍ଡରେ ସାରିଦେଲା।
ଜୋଜୋ ତ କୋଲ୍ଡ ଡ୍ରିଙ୍କରେ ପୁରା ମାହିର। ଏବେ ପିଇବ ସେ ଯୋଉ ଗୋଲଟେ ସ୍ପ୍ରାଇଟ୍ ଯୋଉ ଆଣିନାହାନ୍ତି।
ଆଇସ୍କ୍ରିମ୍ ଖାଇଲା ବେଳେ ଏଡେ ଏଡେ ମୁଣ୍ଡା ମୁଣ୍ଡା ଖାଇଯାଉଛୁ, ହେଲେ ଭାତ ଏ ଗୁଣ୍ଡାଟା ଖାଇଲୁ।
ମୋ ପେଟ ଫୁଲି ଯାଇଛି, ମୋ ପେଟ ଫୁଲି ଯାଇଛି।
ତୁ ଏବେ ଏତିକି ଗୁଣ୍ଡ ପୁରା ଏକା ସହିତ ଖାଇଛୁ ଏମିତି?
ନାଇଁ, ଥା, ତୁ ଖା, ତୁ ଖା, ଭଲ କାମ ଦେଇ ତୁ ଖା।
ମୁଁ ଖାଉଛି।
ହଁ, ସେଠି ହଁ, ପୁରେଇବ ପୁରା।
ଏବେ ଛିଙ୍କ ହଉଛି, ମୁଁ ଅନ୍ୟ ବେଳେ ଖାଇବି।
ଏଇଟା ତ ବେଶୀ ବେଶୀ ପ୍ରାଉଡ ଫିଲ୍ କରିବା କଥା, ମାନେ କହିବ ମୁଁ ଏଇଟା କରିଦେବି, ଏଇଟା ଆଳୁ କେଇଟା କରିବ।
ନା, ଆମେ ଖାଉ, ମାମୁର ମୋର ବହୁତ ମଜା। ଇଏ କଣ ହେଲା?
କଣ କିଛି ଦେଇନି।
ଏମିତି।
ଯାହା ଯେତିକି ପାଟି ପୁରେଇଲା, ତାପରେ ଆଉ ସବୁ ଏଇଠି, ରେଷ୍ଟ ଅଫ୍ ଏଇଠି ଅଛି।
ଆଉ ଥରେ ବୁଲୁନି।
ଖା ଚୁପଚାପ। ତ ଏଇଠି ତିନି ଦଳ ମାଙ୍କଡ଼ ଖାଉଛନ୍ତି।
ଆଚ୍ଛା।
ଆଚ୍ଛା, ବହୁତ ଆଚ୍ଛା।
ଇଏ କୋଉ ମାଙ୍କଡ଼ କୁହ?
ଇଏ ହଉଛି ପାତି ମାଙ୍କଡ଼, ଇଏ ହଉଛି ଗୋରିଲା, ଇଏ ହଉଛି ସିମ୍ପାଞ୍ଜି।
କିଛି ଦେଖିବିନି ହେଲା, କିଛି କହିବିନି, କିଛି ଶୁଣିବିନି ହେଲା।
କିଛି ନା ଗନ୍ଦା।
ହଁ, ଗନ୍ଦା କାମ କହିବିନି।
ଗନ୍ଦା କଥା କହିବିନି, ଗନ୍ଦା କଥା ଶୁଣିବିନି।
ଦେଖିବିନି, କହିବିନି, ଶୁଣିବିନି।
ମୋ ବୋଉର ଥିଲା ତିନି ମାଙ୍କଡ଼ ଅଛନ୍ତି, ରଖିଛି ଛୁଆବେଳେ ଆମେ ଦେଖୁଛୁ ସେ ଅଛି।
କୋଉ ମାଙ୍କଡ଼? ମୁଁ ତ ଦେଖିନି।
ଏଇ ପାଟି ବୁଝୁଥିବ ଜଣେ, କାନ ବୁଝୁଥିବ ଜଣେ।
ଆମ ବାହାରେ ବନ୍ଧା ହେଇଥିଲା।
କୋଉଠି?
ଖରାପ କଥା ଶୁଣିବିନି, ଖରାପ କଥା କହିବିନି, ଖରାପ କଥା
ଏ ୟାକୁ କିଏ ନେଇଥାନ୍ତା?
ଏଇ
ମୁଁ ନେଭର।
ଛିଙ୍କି।
ଷ୍ଟପ୍ କଲୁ, ପଜ୍ ମାତା।
ଇଏ କ'ଣ ହଉଛି କ'ଣ ଏ ଲାଇଟ୍ର?
ତ ଏବେ ହେଇଗଲାଣି ଟାଇମ୍ 12ଟା 15 ପାଖାପାଖି। ଥଣ୍ଡା ଧରିଲେ ଏମିତି କାହାର ଛିଙ୍କ ହେଉଥିବ ମୁଁ ଦେଖିନି, କେହି ବି ନଥିବେ, କେହି ବି ନଥିବେ। ମାନେ ମୋର ଯେଉଁ ଭଳିଆ ଛିଙ୍କ ହେଉଛି, ମାନେ ଛିଙ୍କି ଛିଙ୍କିକିରି ମଣିଷକୁ ମାନେ ସବୁ ଇଚ୍ଛା ହେଉଛି ମାନେ ଦୁନିଆ ଛାଡ଼ିଦେବାକୁ। ମୁଁ ସେଇ ମାନେ ଖାଇଲା ବେଳେ ମୁଁ କହିଲି, ମୁଁ ଯାଉଛି ମରିବି। ତ ଆମର ଲାଇନ୍ କଟିଗଲା, ଆମେ ସମସ୍ତେ ଆସିକିରି ହଲ୍ରେ ବସି ପଡ଼ିଛୁ। ଏପଟରେ ଆସିକି ଖାଲି ବୁଲୁଛୁ ବାହାରେ। କରେଣ୍ଟ ଚାଲିଯାଇଛି। ମୁଁ ଗରମ ପାଣି ପିଉଛି। ଗରମ ପାଣି ପିଇ ସାରି ଶୋଇବି। କାଲି କୁହୁ ସ୍କୁଲ ଯିବନି। କୁହୁର ବି ପ୍ରବଳ ଦେହ ଖରାପ, ଆମ ଦୁଇ ଜଣଙ୍କୁ ଥଣ୍ଡା ହେଇଯାଇଛି। ମୁଁ କାଲି ଷ୍ଟାଣ୍ଡିଂ ଫ୍ୟାନ୍ଟା ମୁହଁକୁ ପୁରା ସଟେଇକି ଲଗେଇକି ଶୋଇପଡ଼ିଲି। ସଟେଇ ୱାର୍ଡ଼ଟା ହେଉଛି ପାପାର, ମୋର ନୁହଁ। ବାପା ଏଠି ନଙ୍ଗୁ ପୁଙ୍ଗୁ ହେଇ ଠିଆ ହେଇଛନ୍ତି। ସଟେଇକି ଫ୍ୟାନ୍ଟା ଲଗେଇ ରାତି 4ଟା ଯାକେ ନିଦ ହେଲାନି। ତାପରେ ଷ୍ଟାଣ୍ଡିଂ ଫ୍ୟାନ୍ଟା ପୁରା ମୁହଁରେ ଲଗେଇକି ଶୋଇପଡ଼ିଲି। ସେଇ ଫଳରେ ସକାଳ 8ଟା ବେଳକୁ ପୁରା ଥଣ୍ଡା ଥଣ୍ଡା ଥଣ୍ଡା, ଆଉ କଥାବାର୍ତ୍ତା କରି ହେଉନି, ବହୁତ ମାନେ ଖରାପ ଲାଗୁଛି। ତାପରେ ଏବେ ସବୁ ସନ୍ଧ୍ୟାବେଳେ ଆଜି ହାଟ ପଳେଇଗଲି। ହାଟ ଆସିଲା ପରେ ପରେ ଅବସ୍ଥା ପୁରା ବାହାର ବାଜିଗଲା। ତେବେ ଆମେ ଲାଇନ୍କୁ ୱେଟ୍ କରିଛୁ। କୁହ ମ୍ୟାଡ଼ାମ୍ ସ୍କୁଲ ଯିବେନି, 12ଟା 15 ହେଇଗଲାଣି, ଶୋଇନାହାନ୍ତି। ତ ସ୍କୁଲ କ୍ୟାନସଲ୍। କାଲି ସକାଳଟା ପୁରା ଆରାମ କରିବୁ। ତ ସେଠି ସେ ଲାଇନ୍ କାମ ହେଉଛି, ସବୁ ଆସିଛନ୍ତି ଇଲେକ୍ଟ୍ରିସିଆନ୍। ସେଠି କ'ଣ ହେଇଛି କେଜାଣି, କେତେଟା ଫେଜ୍ ଏଠି ସମସ୍ତଙ୍କ ସବୁ ଘର ଲାଇନ୍ ଯାଇନି, କେତେଟା ଘର ଉଡ଼ି ଯାଇଛି। ଲାଇଟ୍ ଆସିବ, ଆମେ ସବୁ ଏଠି ବସିବୁ, ମଚ୍ଛର ବାଡ଼େଇବୁ, ତାପରେ ଘରକୁ ଯିବୁ, ଶୋଇବୁ, କାମ ସରିଲେ। Bye bye. ଆଜିର ବ୍ଲଗ୍ଟା ଭାରି ମାନେ ଥଣ୍ଡା ଥଣ୍ଡାରେ ଶେଷ।